କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ମତ୍ସ୍ୟ ଜେଟିରେ ଆୟୋଜିତ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ମତ୍ସ୍ୟ ପଶୁ ଗୋପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ମତ୍ସ୍ୟଜୀବୀ ଯୋଗ ଦେଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ମତ୍ସ୍ୟଜୀବୀମାନଙ୍କ ପାଇଁ ଥିବା ଯୋଜନାର ସୁଫଳ ବିଷୟରେ ଆଲୋଚନା କରିଥିଲେ।
कि मछुआरे समाज के अंदर बड़ा अवेयरनेस लाने का ये कार्यक्रम एक प्रकार से माध्यम बन रहा है। मछुआरे समाज को पता लगता है कि मोदी जी की सरकार ने हमारे लिए क्या सोचा है, किस प्रकार के कार्यक्रम हैं, योजना के स्वरूप क्या है। वो इनको देखते हैं, सुनते हैं और उनके लाभ के लिए उनके मन में उम्मीदें भी जगा सकते हैं और हम भी इनका स्टॉक ले सकते हैं। बहुत ही उत्साहपूर्ण तरीके से मछुआरे भाई बहनों की ओर से सागर परिक्रमा को समर्थन मिल रहा है।
ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମତ୍ସ୍ୟ ଚାଷୀମାନେ ସରକାରୀ ଯୋଜନାର ସଫଳତା ଉପରେ ତଥ୍ୟ ଉପସ୍ଥାପନ କରିଥିଲେ। ଜିଲ୍ଲାର 6 ଜଣ ସଫଳ ମତ୍ସ୍ୟଚାଷୀ ବ୍ୟବସାୟୀମାନଙ୍କୁ କିଶାନ କ୍ରେଡିଟ କାର୍ଡ ମନ୍ତ୍ରୀ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।